ନମସ୍କାର ବନ୍ଧୁଗଣ, welcome to DR Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଆପଣମାନେ କରୁନାହାନ୍ତି, ଟିକେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ ବା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସାଙ୍ଗସାଥି, ଭାଇ ଭଉଣୀ, ବାପା ମାଆଙ୍କ ମୋବାଇଲ ଥିବ, ମୋବାଇଲ ଟିକେ ସେୟାର କରିଦିଅନ୍ତୁ। ମୋଟିଭେସନ୍ ଆମର ଟିକେ ରହିବ। ମୋଟିଭେସନ୍ ଟିକେ ରହିଲେ ମୁଁ ଆପଣଙ୍କ ପାଖରୁ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ପହଞ୍ଚେ, ଆଉ ଯାହାକି ତାମାନେ ଅରିଜିନାଲ୍ କହିବାକୁ ଗଲେ ସତ୍ୟ, ଯେଉଁଟାକି ଫର୍ମ ଫିଲ୍ଅପ୍, କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡର ଯେଟା ଆସେ, ବହୁତ ବଡ଼ ଭେକେନ୍ସି ଅଛି। ବହୁତ ବଡ଼ ଭେକେନ୍ସି ଏଇଥିପାଇଁ କହୁଛି ନା, ଆପଣଙ୍କର ଚିଲିକାରେ ପୋଷ୍ଟିଂ ହେବ ଏଇଟା। ଚିଲିକାରେ ଆପଣଙ୍କର ଏଇଟା ହେବ, ଟ୍ରେନିଂ ହେବ, ଯାହାକି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡିଆନ୍ ନେଭିର ହେଡ଼୍ କ୍ୱାର୍ଟର ଅଛି ଟ୍ରେନିଂ ପାଇଁ ଚିଲିକାରେ। ଆପଣମାନେ ଜାଣିନାହାନ୍ତି, ମୁଁ ସେଟା କହିବି। ଚିଲିକାରେ ଆପଣ କିଛିଟା ପୋଷ୍ଟିଂ ହେବ, କିଛିଟା ଆପଣଙ୍କ ବିଶାଖାପାଟନମ ହେବ, ବୁଝିଲେ? ଭାଇଜାକ୍ ଯେଟା କୁହାଯାଏ, ଭାଇଜାକ୍ରେ ଆପଣ କିଛିଟା ପୋଷ୍ଟିଂ ହେବ। ଚାଲନ୍ତୁ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ୟାର ଫର୍ମ ଫିଲ୍ଅପ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କେବେଠୁ ଷ୍ଟାର୍ଟ ହେଇଛି ନା, 8 ସେପ୍ଟେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, 22 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାହେଲେ କହିବାକୁ ଗଲେ ଆପଣଙ୍କ ପାଖରେ ମାତ୍ର 15ଟି ଦିନ ରହୁଛି, 14-15 ଦିନ ରହୁଛି। ଯଥାଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ, ବୁଝିପାରିଲା? ଆଉ ହାତ ଛଡ଼ା କରିବେ ନାହିଁ, କରିବେନି ଏପଟ। ମୁଁ କ'ଣ, ଆପଣ ଯେ ଜବ୍ ଆପ୍ଲାଏ କରନ୍ତୁ କି ନ କରନ୍ତୁ, ଏଇ ଜବ୍ଟି ନିହାତି ଆପ୍ଲାଏ କରିବେ, ବୁଝିପାରିଲେ? ଚାଲନ୍ତୁ, ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା ଦେଖିବା, କେଉଁ କେଉଁ ଜିନିଷରେ ମାଗିଛି। ଦେଖ, ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ କେଉଁ ଡିପାର୍ଟମେଣ୍ଟ ନା, post of Navik general duty, Navik domestic branch ଆଉ ୟାନ୍ତ୍ରିକ, ତାର ଡିପାର୍ଟମେଣ୍ଟ ସବୁ ଅଛି। ଯଦି ଅଛି ନାଭିକରେ, ଯଦି ଡୋମେଷ୍ଟିକ୍ ବ୍ରାଞ୍ଚରେ ଓନ୍ଲି 10th pass. ଏଇଠି ଦେଖନ୍ତୁ, ଓନ୍ଲି 10th pass. ଏଇଠି ଦେଖନ୍ତୁ, ଓନ୍ଲି 10th pass ପିଲାମାନେ ଆପ୍ଲାଏ କରିପାରିବେ। କିଛି ମାଗିନି ଏକ୍ସପିରିଏନ୍ସ କ'ଣ ନାହିଁ, ITI ନା କିଛି ଡିପ୍ଲୋମା କିଛି ମାଗିନି, କେବଳ 10th pass ହେଇଥିବ, ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଯଦି ନାଭିକକୁ ଯିବା, ନାଭିକ ଓନ୍ଲି +2, ଯଦି +2 ସାଇନ୍ସ କରିଥିବେ, ଓନ୍ଲି +2 ସାଇନ୍ସ, ତାମାନେ ନିହାତି ଆପ୍ଲାଏ କରିବେ। କୌଣସି ମାଗିନା ଏକ୍ସପିରିଏନ୍ସ କି ଇଏ ନାହିଁ। ସେମିତିକା ମାଗି ଦେଖ, ୟାନ୍ତ୍ରିକରେ ଆପଣଙ୍କର କ'ଣ ମାରିଛି ନା 10th class, 10th class ହେଇଥିବ ଆଉ ଡିପ୍ଲୋମା ଯଦି ଆପଣ କରିଥିବେ ଆହୁରି ବଢ଼ିଆ କଥା। 10th class ଆଉ diploma electrical, mechanical, electronics, telecommunication, radio power ବା ପାୱାର ଇଞ୍ଜିନିୟରିଂ 3 ବର୍ଷ ଏପ୍ରୁଭ୍ କରିଥିବେ ବା 3 ବର୍ଷ ବା 4 ବର୍ଷ ଥିବ କୋର୍ସଟି ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ନହେଲେ କିସ, ନହେଲେ ଆପଣ 10th class କରିକି ଯଦି +2 ସାଇନ୍ସ କରିଥିବେ, ଫିଜିକ୍ସ କେମିଷ୍ଟ୍ରି ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ହାତ ଛଡ଼ା କରିପାରିବେ ନା କରନ୍ତୁ ନାହିଁ। ମୁଁ ବାରମ୍ବାର କହୁଛୁ, ଏ ଜବକୁ ହାତ ଛଡ଼ା କରନ୍ତୁ ନାହିଁ। ନେକ୍ସଟ ଯିବା, ବୁଝିପାରିଲେ? ତାହେଲେ ନାଭିକରେ ଡୋମେଷ୍ଟିକ୍ରେ ହେଉଛି 10th class, Navik general ଡ୍ୟୁଟିରେ ହେଉଛି +2 ସାଇନ୍ସ ପଢ଼ିଥିବେ, ୟାନ୍ତ୍ରିକରେ ହେଉଛି ଓନ୍ଲି 10th pass, ତା ସହିତ ଆପଣ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ବୁଝିପାରିଲେ? ସିଲେକ୍ସନ୍ ପ୍ରୋସିଡ଼ିଓର ପୁରା ଇଜି ଅଛି। ଯେକୌଣସି ଗୋଟେ ନର୍ମାଲ ଛୁଆ ବି ଆପ୍ଲାଏ କରିପାରିବ ଆରାମସେ, କିଛି ଏକ୍ସପିରିଏନ୍ସ ନାହିଁ, ଫିଜିକାଲି ସେମିତି କିଛି ନାହିଁ। ଚାଲନ୍ତୁ, ନେକ୍ସଟ କରିବା। କେଉଁ କେଉଁ ଡିପାର୍ଟମେଣ୍ଟର ଡିପ୍ଲୋମା ଯଦି କରିଥିବେ ଆପ୍ଲାଏ କରିବେ। ଦେଖନ୍ତୁ, ଏତିକି ସବୁ ଦେଖନ୍ତୁ ଆପଣମାନେ ସବୁ, ଯେତିକି ଡିପ୍ଲୋମା ଛୁଆ ଏତିକି ଦେଖନ୍ତୁ, ଏଇ ଜିନିଷଟା ଆପଣ ଆପ୍ଲାଏ କରିବେ, ବୁଝିପାରିଲେ? ହାତ ଛଡ଼ା କରିବେ ନାହିଁ। ନଦୀ ଯିବା, କେମିତି କ'ଣ ଏଜ୍ ଦେଖିବା ନା, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ 22 ବର୍ଷ ହେଇଥିବା ଦରକାର, ବୁଝିପାରିଲେ? ଆଉ SC ST ଯଦି ହେଇଥିବେ ତାହେଲେ 5 ବର୍ଷ ରିଲାକ୍ସେସନ୍, ଆଉ OBC ଯଦି ହେଇଥିବେ 3 ବର୍ଷ ରିଲାକ୍ସେସନ୍। ଏଠି PWD candidate ପିଲାମାନଙ୍କ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଲିଜିବୁଲ୍ ନୁହେଁ, ବୁଝିପାରିଲେ? ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାହେଲେ 18ରୁ 22 ବର୍ଷ ଆଉ 5 ବର୍ଷ ଏକ୍ସପିରିଏନ୍ସ, 5 ବର୍ଷ, ସରି, ଏକ୍ସପିରିଏନ୍ସ କହୁଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ SC ST ପିଲାମାନଙ୍କୁ, ଆଉ 3 ବର୍ଷ OBC ପିଲାମାନଙ୍କ ପାଇଁ। ଚାଲନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଏଠି ଦେଖନ୍ତୁ କେତେ ନା 260ଟି, ବୁଝିପାରିଲ ନା? କେତେଥର ନା ଜେନେରାଲ ଡ୍ୟୁଟି, ଜେନେରାଲ ଯେଟା ଓନ୍ଲି 10th pass, 260ଟି ପୋଷ୍ଟ। ତାପରଟା ଯଦି ଦେଖିବା 30ଟି ପୋଷ୍ଟ, ବୁଝିପାରିଲେ? ତାପରେ ଯଦି ଯିବା 30ଟି ପୋଷ୍ଟ, 25ଟି ପୋଷ୍ଟ, 10ଟି ପୋଷ୍ଟ ଆଉ 15ଟି ପୋଷ୍ଟ, ବୁଝିପାରିଲେ? ତାହେଲେ ହ୍ୟୁଜ୍ ଆମାଉଣ୍ଟର ଓଡ଼ିଶା ପିଲାମାନେ ଛାତ ଛଡ଼ା ଏଇଠି ପାଖରେ ଆପଣଙ୍କର ପୋଷ୍ଟିଂ ହେବ, ବୁଝିପାରିଲେ? ପୁଣି ଇଣ୍ଡିଆନ୍ ଆର୍ମିରେ, କୋଷ୍ଟ ଗାର୍ଡ଼ କହିତା ନାହିଁ, ଡିଫେନ୍ସ ଅଣ୍ଡର ଆସୁଛି। କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦରକାର ଦେଖନ୍ତୁ। ଆଧାର କାର୍ଡ଼, ପାନ୍ କାର୍ଡ଼ ରହିଥିବା ଦରକାର, one colour print out e admit card। ତ ଆପଣମାନେ ଯେ ଆଡ଼ମିଟ୍ କାର୍ଡ଼ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କାଢ଼ିଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଫର୍ମ ପକେଇଲେ ଆଡ଼ମିଟ୍ କାର୍ଡ଼ ଆଇଲା, ତାହେଲେ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିପାରିବେ ନାହିଁ। ଏଇଠି ଦେଖନ୍ତୁ ଲେଖା ହେଇଛି, Black and white not allowed, only colour, ବୁଝିପାରିଲେ? ଦୁଇଟା passport size photograph, colour photograph ନେଇକି ଆସିଥିବେ, ଯେମିତିକା ଫର୍ମ ପକାଇଲା ବେଳେ ଯେ ସବୁ ଦେଇଥିବେ, ଯେ ଫଟୋଗ୍ରାଫ ଦେଇଥିବେ। ଆଉ ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ଡ, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ତାମାନେ ଟପିକ୍ ଏଇଟା। କ'ଣ କ'ଣ ଡକୁମେଣ୍ଟ ନା ଆପଣଙ୍କର ରହିଲା one colour print out, colour print out ବାହାର କରିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାହାର କରିବେ ନାହିଁ, ବାରମ୍ବାର କହୁଛି। ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଭୋଟର I card ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ ବା ପାସପୋର୍ଟ ହେଉ, ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ID proof original ଥିବ, ଅରିଜିନାଲ୍ ନେଇକି ଯିବେ, ବୁଝିଲେ? ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସାଙ୍ଗରେ ନେଇକି ଯିବେ, ଯେଉଁଟାକି ଆପଣ ଫର୍ମ ପକାଇଲା ବେଳେ ଆପ୍ଲାଏ କରିଥିବେ, ବୁଝିପାରିଲେ? ଆଉ SC ST ମାନଙ୍କ ପାଇଁ ସାର୍ଟିଫିକେଟ୍ ଦୁଇଟା SC ST photo copy ନେଇକି ଯାଇଥିବେ ତାଙ୍କ ସାର୍ଟିଫିକେଟ୍ର, କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରିକି। ଏଠି ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ କରି ନେଇଥିବେ। ଆଉ ଅରିଜିନାଲ୍ ବସ୍ ତୁମମାନଙ୍କୁ ମିଳିବ କ'ଣ ଟିଏ ମିଳିବ, ଟ୍ରାଭେଲ୍ ଆଲାଉନ୍ସେସ୍ ମିଳିବ କେମାନଙ୍କୁ ନା SC ST ମାନଙ୍କୁ, ବୁଝିପାରିଲେ? ତାହେଲେ ଅରିଜିନାଲ୍ ଟିକେଟ୍ ଏକା ନେଇକି ଯାଇଥିବେ, ବୁଝିପାରିଲେ? କେମିତିଆ କ'ଣ ହେବ ଏକ୍ଜାମ୍ ପ୍ରୋସିଡ଼ିଓର, ଚାଲନ୍ତୁ ତା ବିଷୟରେ ଦେଖିବା। ଯଦି ନାଭିକରେ ଦେଖିବା, ନାଭିକରେ ଆପଣଙ୍କର କେବଳ ସେକ୍ସନ୍ 1 ଓନ୍ଲି ଗୋଟିଏ ଏକ୍ଜାମ୍ ହେବ। ନାଭିକ ଜିଡ଼ିରେ ସେଟା ଦୁଇଟା ଏକ୍ଜାମ୍ ହେବ। ୟାନ୍ତ୍ରିକ ଇଲେକ୍ଟ୍ରିକାଲରେ ଆପଣ ଗୋଟେ ହେବ ଆଉ 3 ନମ୍ବର ହେବ। 3 ନମ୍ବରଟା କ'ଣ ମୁଁ ଆଗକୁ ଯାଇ କହିଦେବି। ୟାନ୍ତ୍ରିକ ମେକାନିକାଲ 1 ନମ୍ବର ହେବ ଆଉ 5 ନମ୍ବର ହେବ। 1 ନମ୍ବର, 5 ନମ୍ବର, 3 ନମ୍ବର କ'ଣ ଏଇଠି ଦେଖେଇ ଦିଅନ୍ତୁ, କହିଦେଉଛି। ଏଇଠି ଦେଖନ୍ତୁ, ସେକ୍ସନ୍ 1। ସେକ୍ସନ୍ 1ରେ ଆପଣଙ୍କର ହେବ କେବଳ ଏତିକି ମାର୍କ ଏକ୍ଜାମ୍ ହେବ, ବୁଝିପାରିଲେ? ସେକ୍ସନ୍ 1ରେ ତାହେଲେ କେତେ ମାର୍କ ହେବ ନା ମ୍ୟାକ୍ସିମମ୍ ମାର୍କ 60 ମାର୍କର ହେବ, 45 ମିନିଟ୍ ମିଳିବ, ନମ୍ବର ଅଫ୍ କ୍ୱେଶ୍ଚନ୍ 60ଟି ରହିବ। ଆଉ ମ୍ୟାଥମେଟିକ୍ସ ଆଉ ବାକି କ'ଣ କେଉଁ ଚାପ୍ଟର ପଡ଼ିବ, ଏତିକିରେ ପଡ଼ିବ, ବୁଝିପାରିଲେ? ସିଲାବସ୍ ରହିବ 10th class, ହାତ ଛଡ଼ା କରନ୍ତୁ ନାହିଁ। ତାପରେ ସେକ୍ସନ୍ 2। ସେକ୍ସନ୍ 2 କେମାନଙ୍କର ନା ଏଇମାନଙ୍କର। କେଉଁମାନଙ୍କର ନା ନାଭିକ ଜିଡି ଏମାନଙ୍କ। ଏମାନେ ଦେବେ, ଦୁଇଟା ଦେବେ, ଦୁଇଟା ଷ୍ଟେଜ୍ ଏକ୍ଜାମ୍ ହେବ। ତାହେଲେ 1 ନମ୍ବରଟା ବି ଦେବେ ଆଉ ଦ୍ୱିତୀୟ ନମ୍ବରଟା ବି ଦେବେ, ବୁଝିପାରିଲେ? କେବଳ କେଉଁଥିରୁ ପଡ଼ିବ ନା 12 କ୍ଲାସ୍ ପଡ଼ିବ କେନା ପେପର 2ଟା 1 ନମ୍ବର ପ୍ଲସ୍ 2 ନମ୍ବର ଦେବେ। ସେକ୍ସନ୍ 3। ସେକ୍ସନ୍ 3ରେ ଆପଣ ସାର୍ଙ୍କ ରହିବ 50ଟି କ୍ୱେଶ୍ଚନ୍, 50ଟି କ୍ୱେଶ୍ଚନ୍, 50 ମାର୍କ, 30 ମିନିଟ୍ ମିଳିବ। Electrical engineering paper 2 select section 2ଟା ପଡ଼ିବ। ଆଉ ତା ସହିତ କ'ଣ କେଇଟା ଅଛି ନା 3। 3 ମାନେ କ'ଣ? ଏଇଟା ଏଇ ଡିପାର୍ଟମେଣ୍ଟଟା, ଏଇ ୟାନ୍ତ୍ରିକ ଇଲେକ୍ଟ୍ରିକାଲ 1 ନମ୍ବରଟା ହେବ ଆଉ 3 ନମ୍ବରଟା ହେବ। 1 ନମ୍ବର 3 ନମ୍ବର କହିବାକୁ ଗଲେ ଏଇ ନମ୍ବରଟା ହେବ, ଏଇଟା ସମସ୍ତ ପାଇଁ କମ୍ପଲସରି। ତା ଛାଡ଼ିକି ଆଉ ସେକ୍ସନ୍ 3ଟା ବି ହେବ। କେମାନଙ୍କ ପାଇଁ ନା ଇଲେକ୍ଟ୍ରିକାଲ ୟାନ୍ତ୍ରିକମାନଙ୍କ ପାଇଁ। ସେରକ 4 ନମ୍ବରଟା କ'ଣ ହେବ ନା 4 ନମ୍ବର କେମାନଙ୍କ ପାଇଁ ଦରକାର? କେଇଠି 4 ନମ୍ବର ଲେଖା ହେଇଛି? ଏଇଠି ଦେଖନ୍ତୁ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ 1 ନମ୍ବରଟା ସମସ୍ତ ପାଇଁ, ସେକ୍ସନ୍ 1ଟା ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ତା ଛାଡ଼ିକି ଏଇ ନମ୍ବରଟା ହେବ କ୍ଲାସ୍ ଭି IV। 4 ନମ୍ବରଟା ହେବ ଇଲେକ୍ଟ୍ରୋନିକ୍ସ ପାଇଁ, 50ଟି କ୍ୱେଶ୍ଚନ୍, 50 ମାର୍କ, 30 ମିନିଟ୍ ମିଳିବ। ଡିପ୍ଲୋମା ବେସିସ୍ରେ ଆପଣଙ୍କର ବାହାରିବ। ସେ ରକମ ଯଦି ଦେଖିବା ୟାନ୍ତ୍ରିକ ମେକାନିକାଲ, ମେକାନିକାଲ କିସ ନା 1 ନମ୍ବରଟା, 1 ନମ୍ବରଟା ସମସ୍ତଙ୍କ ପାଇଁ କମ୍ପଲସରି। 1 ନମ୍ବରଟା ମୁଁ ଲେଖିଦେଉଛି, ଦେଖନ୍ତୁ, 1 ନମ୍ବରଟା କମ୍ପଲସରି, କମ୍ପଲସରି 1 ନମ୍ବରଟା ସମସ୍ତଙ୍କ ପାଇଁ। ତା ଛାଡ଼ିକି ମେକାନିକାଲ କ'ଣ ହେବ ନା ଆପଣଙ୍କର ଆଉ 50ଟି କ୍ୱେଶ୍ଚନ୍ ମିଳିବ। ସେକେଣ୍ଡ ଏକ୍ଜାମ୍ ଦେବେ ମେକାନିକାଲ ଟ୍ରେଡ଼୍, ବୁଝିପାରିଲେ? ଡିପ୍ଲୋମା ଲେବୁଲ୍ର ପଡ଼ିବ, ବୁଝିପାରିଲେ? ହାତ ଛଡ଼ା କରିପାରିବେ ନାହିଁ, କରନ୍ତୁ ନାହିଁ। ଅପସନ୍ ରହିବ ଏଇଟା। ଆଉ ଗୋଟେ ଦେଖନ୍ତୁ, ସବୁଠାରୁ ବଡ଼ କଥା ଏଇଠି ଦେଖନ୍ତୁ, ମୁଁ କହୁଛି କ'ଣ ବଡ଼ କଥା ଦେଖନ୍ତୁ। ଅବଜେକ୍ଟିଭ ଟାଇପ୍ର ହେବ। ଅବଜେକ୍ଟିଭ ମାନେ ଚାରିଟା ଅପସନ୍ ରହିବ, ନୋ ନେଗେଟିଭ୍ ମାର୍କିଂ। ଏଇଠି ଦେଖନ୍ତୁ, ସରି, ଏଇଠି ଦେଖନ୍ତୁ, ନୋ ନେଗେଟିଭ୍ ମାର୍କିଂ ଦେଖନ୍ତୁ ଲେଖା ହେଇଛି ନା, ନୋ ନେଗେଟିଭ୍ ମାର୍କିଂ। ମାନେ ଆପଣଙ୍କର ଏ ଏକ୍ଜାମ୍ର ନେଗେଟିଭ୍ ମାର୍କିଂ ନାହିଁ। ଆଉ ଥରେ କହୁଛୁ, ନେଗେଟିଭ୍ ମାର୍କିଂ, ସମସ୍ତେ ଆପ୍ଲାଏ କରନ୍ତୁ, ବୁଝିପାରିଲେ? ତାପରେ ନେଇକି ଯିମି ଆପଣ କେଉଁଠି ଏ ଡିପାର୍ଟମେଣ୍ଟ କେଉଁଠି କ'ଣ ତାର ଲେଖି ନେଇକି ଯିମି। ଆଉ ତାପରେ ଫିଜିକାଲ୍ ଟେଷ୍ଟ ସମସ୍ତଙ୍କର ହେବ। କ'ଣ କିସ ହେବ ନା 1.5 କିଲୋମିଟର ଆପଣ 1.6 କିଲୋମିଟର ହେବ 7 ମିନିଟ୍ରେ। ଆଉ 20ଟି ସ୍କ୍ୱାଟ୍ସ ହେବ, ତାମାନେ ଉଠକ ବୈଠକ, ଆଉ 10ଟା ପୁଷଅପ୍ ହେବ, ବୁଝିପାରିଲେ? ଚାଲନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କ'ଣ କିସ ମେଡ଼ିକାଲ ହେବ, ଯେମିତି ନର୍ମାଲ ବାକି ସବୁ ହୁଏ ସେ ହେବ, କିନ୍ତୁ ମାଇନସ୍ ମାର୍କିଂ ନାହିଁ। ପେପର 1 10 କ୍ଲାସ୍ ବେସିସ୍ରେ, ହାତ ଛଡ଼ା କରିବେ ନାହିଁ। ଚାଲନ୍ତୁ, ଏଇଠି ଦେଖନ୍ତୁ, କହୁଥିଲା ନା ଚିଲିକାରେ କେଇଟା, ଏଇ ଦେଖନ୍ତୁ, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଚିଲିକା ଦେଖିଲେ? ଏଇଠି ଦେଖିଲେ ଚିଲିକା? ଏଇଠି ଦେଖନ୍ତୁ, ବଡ଼ କରି ଦେଖୁଛୁ, ଦେଖନ୍ତୁ, ଆପଣଙ୍କ ଟ୍ରେନିଂଟା ଚିଲିକାରେ ହେବ। ଆଉ ଇସ୍ୟୁ ହେଇପାରେ, ଇସ୍ୟୁ ମାନେ କ'ଣ, ମେ ବି ଆପଣଙ୍କୁ ଚିଲିକାରେ ହେଉ ନହେଲେ ଭାଇଜାକରେ ହେଉ ଆପଣଙ୍କର ପୋଷ୍ଟିଂଟି ମିଳିବ, ବୁଝିପାରିଲେ? ଏକ୍ଜାମ୍ କେବେ ହେବ କ'ଣ, ଏଇ ଦେଖନ୍ତୁ, Final medical list at Chilika. ସବୁ ଏଇଟା ଆମ ଓଡ଼ିଶାର ହେବ, କେଣା ଦୂରକୁ ଯିବାର ନାହିଁ, ଓଡ଼ିଶା ବାହାରକୁ ଯିବାର ନାହିଁ, ବୁଝିପାରିଲେ? ଆଉ ସେଇଠି ହିଁ ପୋଷ୍ଟିଂ କିଛିଟା ହେବ, ଆଉ କିଛିଟା ଆପଣଙ୍କ ଭାଇଜାକରେ ହେବ। ସବୁ ହେବ ଚିଲିକାରେ, ବୁଝିପାରିଲେ? ଦେଖନ୍ତୁ, ଯେତିକି ସବୁ ଚିଲିକା, ଚିଲିକାରେ ଟ୍ରେନିଂ ହେବ, ଚିଲିକାରେ ଆପଣ କିଛିଟା ପୋଷ୍ଟିଂ ବି ହେବ। କେମିତିଆ କ'ଣ ହେବେ ନା 8 ସେପ୍ଟେମ୍ବରରୁ ଆପଣଙ୍କର କେତେ September, 22 September last date. ଆଉ କେଇଠି ୱେବସାଇଟ୍ରୁ କେମିତି ଆସିବେ, ଚାଲନ୍ତୁ ତା ବିଷୟରେ ଆମେ ଡିସ୍କସନ୍ କରିଦେବି। ଆଉ କ'ଣ କିସ ପଡ଼ିବ ସବୁ ତ କହିଦେଲି। କ'ଣ କିସ ଦରକାର ଡକୁମେଣ୍ଟ ଦେଖନ୍ତୁ। 10th ପାଇଁ ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ସ, ଏତିକି ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ସମସ୍ତ ଏଇଟା ଦରକାର, ଏତିକି ଦରକାର ସମସ୍ତଙ୍କ ପାଇଁ କମ୍ପଲସରି, ବୁଝିପାରିଲେ? ଆଉ ନାବିକମାନଙ୍କ ପାଇଁ କ'ଣ ଦରକାର ନା ଏଇଟା ତ କମ୍ପଲସରି, 1 ନମ୍ବର କମ୍ପଲସରି, ପ୍ଲସ୍ ଏଇଟା 2 ନମ୍ବରଟା କମ୍ପଲସରି, ଯେମାନଙ୍କର +2 ଥିବ, ବୁଝିପାରିଲେ? +2 ଥିବ, +2 ମାର୍କସିଟ୍, +2 ସାର୍ଟିଫିକେଟ୍, ଆଉ ଯଦି CD grade system ଥିବେ ତାହେଲେ ସେଇ ଅନୁସାରେ ସବୁ ନେଇକି ଆସିବେ, ବୁଝିପାରିଲେ? ୟାନ୍ତ୍ରିକରେ ସାର୍ କ'ଣ ଡିପ୍ଲୋମା, ଏଇ ଦେଖନ୍ତୁ, ଡିପ୍ଲୋମା ଯେଉଁମାନେ କରୁଥିବେ ଡିପ୍ଲୋମା ନେଇକି ଆସିବେ। ମେଟ୍ରିକ୍ସ ଆଉ ଆଧାର କାର୍ଡ଼ ତ ସମସ୍ତଙ୍କର କମନ୍ ରହିବ। ତା ଛାଡ଼ିକି ଯେ ସ୍ପେଶାଲିଷ୍ଟ ସବଜେକ୍ଟ ପାଇଁ ତାରି ସାର୍ଟିଫିକେଟ୍ ନେଇକି ବି ଆସିବେ। ମୁଁ ଆର ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି ଅଫିସିଆଲ ୱେବସାଇଟ୍ ନେଇକି, ବୁଝିପାରିଲେ? କେଉଁ ୱେବସାଇଟ୍ରେ କ'ଣ। ଏଇଠି ଦେଖନ୍ତୁ, ଡକୁମେଣ୍ଟ ସାଇଜ୍ କେତେ ହେଇଥିବ? 50ରୁ 150 କେବି ଭିତରେ, ବୁଝିପାରିଲେ? 50ରୁ 150 କେବି ଭିତରେ ଆପଣଙ୍କର ଇଏ ହେବ କ'ଣ। ଆଉ ଏବେ ଦେଖିବା ଏକ୍ଜାମ୍ ସେକ୍ସନ୍ ଫି କେତେ, ମାତ୍ର 300ଟି ଟଙ୍କା। 300ଟି ଟଙ୍କା ଆପଣଙ୍କୁ ମିଳେ ଦରକାର ଇଏ ଜେନେରାଲ ମାନଙ୍କ ପାଇଁ, ଆଉ SC ST ମାନଙ୍କ ପାଇଁ ଛାଡ଼। ଆଉ ଏଇଟା ଆପଣ 300 ଟଙ୍କା ହାତ ଛଡ଼ା କରିବେ ନାହିଁ, ମୁଁ ବାରମ୍ବାର କହୁଛି, ହାତ ଛଡ଼ା ମାଇନସ୍ ଏକର ମାଇନସ୍ ମାର୍କିଂ ନାହିଁ, ବୁଝିଲେ? ଏକର ମାଇନସ୍ ମାର୍କିଂ ନାହିଁ। ଦୁଇରେ ଆପଣଙ୍କର କ'ଣ କି ଓଡ଼ିଶାର, ଆମର ଏଇ ଓଡ଼ିଶାର ଚିଲିକାରେ ଟ୍ରେନିଂ ହେବ, ଆଉ ପୋଷ୍ଟିଂ କିଛିଟା ଏଇଠି ହେବ। କାହିଁକିନା ନେକ୍ସଟ ପ୍ରିଭିୟସ୍ ଇୟର୍ ଯେତେବେଳେ ବାହାରିଥିଲା ସେତେବେଳେ କିଛିଟା ପୋଷ୍ଟ ଚିଲିକାରେ ଦେଇଥିଲା, କିଛିଟା ଭାଇଜାକରେ ଦେଇଥିଲା, ବୁଝିପାରିଲେ? ଏକ୍ଜାମ୍ ସିଟି, ଏକ୍ଜାମ୍ ସିଟି ଆପଣଙ୍କର 30 କିଲୋମିଟର ଭିତରେ ହେବ। ଏକ୍ଜାମ୍ ସିଟି ଦେଖନ୍ତୁ, ଏକ୍ଜାମ୍ ସିଟି 30 କିଲୋମିଟର ଭିତରେ ଆପଣ ଏକ୍ଜାମ୍ ସିଟି ହେବ। 30 କିଲୋମିଟର ଯଦି ବାଲେଶ୍ୱର ଛୁଆ, ଏଇ ବାଲେଶ୍ୱର ହେଇପାରେ, ବାଲେଶ୍ୱର ହେବ, ନହେଲେ ଭଦ୍ରକର ଯେକୌଣସି ଜାଗାରେ ହେବ। 30 କିଲୋମିଟର, 30 କିଲୋମିଟର ଛାଡ଼ିକି ଦୂରର ସେମାନେ ପକାଇବେ ନାହିଁ। ଏକ୍ଜାମ୍ ଡେଟ୍ କେବେ ହେବ ଦେଖନ୍ତୁ। ଏକ୍ଜାମ୍ ଡେଟ୍ ଆପଣଙ୍କର ମିଡ୍ ଏଣ୍ଡ ଡିସେମ୍ବରରେ ହେବ। ମିଡ୍ ଏଣ୍ଡ ଡିସେମ୍ବର ଷ୍ଟେଜ୍ 2ଟା ସମସ୍ତଙ୍କର ହେବ, ଆଉ ଫାଇନାଲ୍ ଷ୍ଟେଜ୍ଟା ତାମାନେ ଏପ୍ରିଲ କିମ୍ବା ମେ 2024ରେ ହେବ, ବୁଝିପାରିଲେ? ତାହେଲେ 23ର ଷ୍ଟାର୍ଟିଂଟା ହେବ 23 ଡିସେମ୍ବରରେ, ଷ୍ଟେଜ୍ 2ଟା ଆପଣଙ୍କର ଜାନୁଆରୀ 2024ରେ ହେବ, ଆଉ ଫାଇନାଲ୍ଟା ଆପଣଙ୍କର 2024ରେ ହେବ। ତାହେଲେ ଆପଣଙ୍କ 6 ମାସ ଭିତରେ ଆପଣଙ୍କ ଘର ପାଖକୁ ଆସି 6 ମାସ କି 5 ମାସ ଭିତରେ ଜଏନିଂ ଲେଟର୍ ଆସିକି ପହଞ୍ଚିଯିବ, ବୁଝିପାରିଲେ? ଆଉ କିସ କ'ଣ କିଛି ଡାଉଟ୍ ରହିଲା ତାହା ମୋତେ କମେଣ୍ଟ କରିବା, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ଚାଲନ୍ତୁ, କେମିତିଆ କ'ଣ ଡକୁମେଣ୍ଟ କ'ଣ କିସ ଦରକାର, ଚାଲନ୍ତୁ ତା ବିଷୟରେ ଭିଡ଼ିଓ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିବା, ବୁଝିପାରିଲେ? ଚାଲନ୍ତୁ, ଏତିକି ହେଲା ତା ଇଏ ଯିବା ଏଥର। ଏଇଠି ଦେଖନ୍ତୁ, ସିମ୍ପଲ୍ ଆପଣ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଟାଇପ୍ କରିବେ, ବୁଝିପାରିଲେ? ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଟାଇପ୍ କରିସାରିଲା ପରେ ଆପଣ ଏଇ ଯେ ଫାଷ୍ଟ ପପଅପ୍କୁ ଯିବେ। ପପଅପ୍କୁ ଯାଇସାରିଲା ପରେ ଏଇଠି ଦେଖିବେ, ବୁଝିପାରିଲେ? ଦେଖି ସାରିଲା ପରେ ପୋର୍ଟାଲଟା ଖୋଲିଯିବ। କାରଣ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପୋର୍ଟାଲଟା ଖୋଲିଯିବ। ଖୋଲିଗଲା ପରେ ଏଇଠି ଦେଖନ୍ତୁ, "Please visit Coast Guard new recruitment." ଏଇ ଦେଖୁଛନ୍ତି ନା, ଏବେ ବଡ଼ ବଡ଼ ଅକ୍ଷର ଚାଲିଛି, ସ୍କ୍ରୋଲିଂ ହେଇ ଚାଲିଛି। ଏଇ ଦେଖନ୍ତୁ, ଦେଖିଲେ? ଆ ଉପରେ ଆପଣ କ୍ଲିକ୍ କରିଦେବେ, ନୂଆ ଗୋଟେ ପୋର୍ଟାଲ ଖୋଲିବ, ବୁଝିଲେ? ଏଇଠି ଦେଖନ୍ତୁ, ଯିବା ଏଇଠି। ନୂଆ ଗୋଟେ ପୋର୍ଟାଲ ଖୋଲିଲା। ଖୋଲି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି "Join ICG, Indian Coast Guard as enrolment personnel." ଆପରେ କ୍ଲିକ୍ କରିବା। ଆପରେ କ୍ଲିକ୍ କରିସାରିଲା ପରେ ଦେଖିଲେ, ପୋର୍ଟାଲ ଆସିଲା। ଏଇଠି ଦେଖନ୍ତୁ, ଆପଣ କହିବେ ମିଛ କଥା କହୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଚାଲିଛି ଅନଲାଇନ୍ ଆପ୍ଲିକେସନ୍ CGP। ଏଇ ଦେଖନ୍ତୁ, ଓପନ୍ 8 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର। ଦେଖିଲେ? ଏଇଠି ଦେଖ, ଲେଖା ହେଇଛି ନା କ୍ଲିକ୍ here. ଏଇଠି ଦେଖନ୍ତୁ, ଲେଖା ହେଇଛି କ୍ଲିକ୍ here. ଏଇ କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ରଙ୍ଗ ପୋର୍ଟାଲଟି ଓପନ୍ ହେବ। ଏଇଠି ଡେସ୍କଟପ୍ ମୋଡ଼୍ କରିଦେବେ। ଯଦି ଆପଣ ଡେସ୍କଟପ୍ ମୋଡ଼୍ ଅଛି, ତାହେଲେ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଇ ରଙ୍ଗ ଆସିବ। ଆସିଲା ପରେ ନୂଆ ହେଇଥିଲେ create an account, first create ଗୋଟେ ଆକାଉଣ୍ଟ କରିବେ। Mobile number, father's name, mother name, next ଦେଇସାରିଲା ପରେ ମେଲ୍ ID, mobile number ଦେଇସାରିଲା ପରେ କନଫର୍ମେସନ୍ ଆପଣଙ୍କର OTP ଗୋଟେ ଯାଇକି ଭେରିଫିକେସନ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିବେ। ଯଦି ଚାହୁଁଛନ୍ତି ମୋବାଇଲରେ ପକାଇବା ପାଇଁ, ତାହେଲେ ଆପଣ ମୋତେ କହିବେ, ମୁଁ ଗୋଟେ ନୂଆ ଭିଡ଼ିଓ କରିଦେବି। କମେଣ୍ଟରେ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ ଯଦି କରେନ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ, ହାତ ଛଡ଼ା କରନ୍ତୁ ନାହିଁ। ଆଉ ଥରେ କହୁଛି, ଯାଇକି ଆପ୍ଲାଏ କରନ୍ତୁ। ଧନ୍ୟବାଦ।